ଭାରତୀୟ ରାଇଟ୍ ହ୍ୟାଣ୍ଡ ଓପନର ଶୁଭମନ ଗିଲ୍ ଏକ ରେକର୍ଡ କରିଛନ୍ତି। ପୂର୍ବତନ ଓପନର ନବଜୋତ ସିଂ ସିଦ୍ଧୁଙ୍କ ରେକର୍ଡ ଭାଙ୍ଗିଛନ୍ତି। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ ସେପ୍ଟେମ୍ବର 6ରେ ଆରମ୍ଭ ହୋଇଥିଲା। ଭାରତୀୟ ଓପନର ଶୁଭମନ ଗିଲ୍ ପାଇଁ ଏହି ମ୍ୟାଚ୍ ଭଲ ପ୍ରଦର୍ଶନ କରିନଥିଲେ। ଶୁଭମନ ଗିଲ୍ 7ଟି ବଲରେ ମାତ୍ର 3 ରନ୍ ସ୍କୋର କରି ଆଉଟ୍ ହୋଇଥିଲେ। ଶୁଭମନ ଗିଲ୍ଙ୍କୁ ରାବାଡା କ୍ଲିନ୍ ବୋଲ୍ଡ କରିଥିଲେ। ଗିଲ୍ 3 ରନ୍ କରି ମଧ୍ୟ ଏକ ରେକର୍ଡ କରିଛନ୍ତି। ସେ ପୂର୍ବତନ ଓପନର ନବଜୋତ ସିଂ ସିଦ୍ଧୁଙ୍କ ରେକର୍ଡ ଭାଙ୍ଗିଛନ୍ତି। ନବଜୋତ ସିଂ ସିଦ୍ଧୁ 11ଟି ଇନିଂସରେ 500 ରନ୍ ପୂରଣ କରିଥିଲେ। କିନ୍ତୁ ବର୍ତ୍ତମାନ ଶୁଭମନ ଗିଲ୍ 10ଟି ଇନିଂସରେ 500 ରନ୍ କରି ପୂର୍ବତନ ଓପନର ନବଜୋତ ସିଂ ସିଦ୍ଧୁଙ୍କ ରେକର୍ଡ ଭାଙ୍ଗିଛନ୍ତି। ଗିଲ୍ଙ୍କୁ 500 ରନ୍ ପୂରଣ କରିବାକୁ ମାତ୍ର ଗୋଟିଏ ରନ୍ର ଆବଶ୍ୟକତା ଥିଲା। ସେ 3 ରନ୍ କରି ନବଜୋତ ସିଂ ସିଦ୍ଧୁଙ୍କୁ ପଛରେ ପକାଇଛନ୍ତି। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମ୍ୟାଚରେ ବର୍ଷା ହେବା ଯୋଗୁଁ 40 ଓଭର ଖେଳିଥିଲେ। ସାଉଥ ଆଫ୍ରିକା ପ୍ରଥମେ ବ୍ୟାଟିଂ କରି 40 ଓଭରରେ 249 ରନ୍ ସ୍କୋର କରିଥିଲେ। ସାଉଥ ଆଫ୍ରିକାର ଡେଭିଡ ମିଲର ସର୍ବାଧିକ 75 ରନ୍ ସ୍କୋର କରିଥିଲେ। ଭାରତ ପାଇଁ ଶାର୍ଦ୍ଦୁଳ ଠାକୁର ଦୁଇଟି ୱିକେଟ୍ ନେଇଥିଲେ। ତାଙ୍କ ସହିତ କୁଲଦୀପ ଯାଦବ ଏବଂ ରବି ବିଷ୍ଣୋଇ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଇଣ୍ଡିଆର ସଞ୍ଜୁ ସାମସନ ଭଲ ପ୍ରଦର୍ଶନ କରିଥିଲେ।